କେବଳ ଭୁବନେଶ୍ୱର ନୁହେଁ, ବର୍ଷାରେ କଟକ ବି ବେହାଲ। ବଡ଼ ମେଡିକାଲରେ ଯେଉଁ ଦେଖିବା ଶବ ବ୍ୟବଚ୍ଛେଦ ଗୃହ ରହିଛି, ସେଠି ମଧ୍ୟ ପାଣି ପଶିଛି, ନର୍ଦ୍ଦମା ପାଣି ଭାସୁଛି। ଲଗାଣ ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇ ନପାରିବା କାରଣରୁ ଜଳବନ୍ଦୀ ସମସ୍ୟା ଉପୁଜିଛି। ଲୋକଙ୍କ ଘରେ ପାଣି ପଶିଛି। କଟକରେ କିଭଳି ଦୃଶ୍ୟ ରହିଛି, ଜଗନ୍ନାଥ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ଯେଉଁ ବଡ଼ ମେଡିକାଲ ରହିଛି, ଯେଉଁଠିକି ପ୍ରତ୍ୟେକ ଦିନ ଅନେକ ରୋଗୀ ଯିବା ଆସିବା କରନ୍ତି, ସେଠିକାର ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ଏମିତି, ପୁରା ବଡ଼ ମେଡିକାଲର ସ୍ଥିତି କେମିତି?
ଦେଖନ୍ତୁ ମୋନିକା, ଆମେ ଅଛୁ ଶବ ବ୍ୟବଚ୍ଛେଦ ଗୃହ ଯେଉଁ ରହିଛି ତା ପରିସରରେ। ଆପଣ ଦେଖିପାରୁଥିବେ ଏ ତମାମ ଅଞ୍ଚଳ ଖାଲି ପାଣି ହିଁ ପାଣି ରହିଛି। ଆମେ ଆପଣଙ୍କୁ ପୁରା ତା ଭିତରକୁ ଯାଇ ଦେଖାଉଛୁ। ଦେଖିପାରୁଥିବେ ପାଦ ଉପରକୁ ପାଣି ଚଢ଼ିବା ଆରମ୍ଭ କଲାଣି। ଆଣ୍ଠୁ, ଏମିତିକି କିଛି ଜାଗାରେ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ରହିଛି। ଏ ସମସ୍ତ ଅଞ୍ଚଳ ହେଉଛି ନର୍ଦ୍ଦମା ପାଣି। ଯେ ପୋଷ୍ଟମର୍ଟମ ବିଭାଗ ରହିଛି, ଏ ଟୋଟାଲି ସମ୍ପୂର୍ଣ୍ଣ ଅଞ୍ଚଳ ପାଣି। ଆପଣ ଯୁଆଡ଼େ ନଜର ପକାଇବେ ଖାଲି ପାଣି ପାଣି ଆପଣଙ୍କ ନଜର ଆସିବ। କାରଣ ଯେମିତିକି ଆପଣ ଦେଖିପାରୁଥିବେ ଜଳବନ୍ଦୀ ଗୋଟେ କଟକର ଗୋଟେ ଅଂଶ ଭଳି ରହିଯାଇଛି, କିନ୍ତୁ ଏସ୍ସିବିର ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଏବଂ ତାର ପରିସର, କିନ୍ତୁ ସେଠି ଏଇ ଜାଗାରେ ଯଦି ଏଭଳି ଅବସ୍ଥା ହେବ ତେବେ ଆପଣ କ'ଣ କହିପାରିବେ? କାରଣ ଆମେ ଦେଖାଉଛୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ନାଳ ସଦୃଶ ଏଇଟା ଗୋଟେ, ଆପଣ କିଛି ସମୟ ଆପଣଙ୍କ ନାଳର ଭ୍ରମ ସୃଷ୍ଟି କରିବ। ସେ ତମାମ ଅଞ୍ଚଳ ହେଉଛି ତାଙ୍କ ଅଫିସିଆଲ ରୁମ୍ ରହିଛି, ଯେଉଁଠି ଡକ୍ଟରମାନେ ରହୁଛନ୍ତି, ସେଠି ମଧ୍ୟ ରହିଛି। ଏଇ ଯେଉଁ ଅଞ୍ଚଳଟା, ଏଇ ସମଗ୍ର ଅଞ୍ଚଳ ପାଣି ହେଇଯାଇଛି। ଅଫିସ ଭିତରେ ବି ପାଣି ଜମିଥିଲା। ତା ସହିତ ଆପଣଙ୍କୁ ଏପଟେ ମଧ୍ୟ ଦେଖିବୁ ଯେଉଁ ରହିଛି, ଯେଉଁଠି ବଡି ପୋଷ୍ଟମର୍ଟମ ହୁଏ ସେ ଅଞ୍ଚଳ ବି ଆପଣଙ୍କୁ ଦେଖାଉଛୁ। ସେ ଅଞ୍ଚଳ ମଧ୍ୟ ଆପଣ ଦେଖିବେ ତମାମ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହେଇ ରହିଛି। ଏପଟେ ଯେଉଁ ପିଣ୍ଡିଟି ରହିଛି, ଆପଣ ଏ ପିଣ୍ଡିକୁ ଆପଣ ଦେଖିପାରୁଥିବେ, ପିଣ୍ଡିଟି କେଉଁଭଳି ଭାବରେ ଜଳବନ୍ଦୀ ଭିତରେ ରହିଛି। ପାଣି ଆପଣ କେତେ ରହିଛି ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁ ଖୁଣ୍ଟି ପୋତା ହେଇଛି ସେ ଖୁଣ୍ଟିରୁ ଆପଣ ଅନୁମାନ କରିପାରୁଥିବେ ପାଣି ପାଖାପାଖି 1 ଫୁଟରୁ ଉର୍ଦ୍ଧ୍ୱ ସ୍ଥାନ ରହିଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ତମାମ ଅଞ୍ଚଳ, ଏଇ ତମାମ ଅଞ୍ଚଳ ଯେଉଁ ରହିଛି, ତମାମ ଅଞ୍ଚଳ ସବୁଆଡ଼େ ପାଣି। କିଛିଟା ଅଜ୍ଞା ପାଣି ହ୍ରାସ ପାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଯେତିକି ପରିମାଣର ପାଣି ରହିଛି ଆପଣ ସେଠୁ ବି ଅନୁମାନ କରିପାରୁଥିବେ ବର୍ତ୍ତମାନ ଏହାର ସିଚୁଏସନ୍ଟା କେଉଁ ଭଳିଆ ଥିବ। ଆମେ ଟିକେ ଆପଣଙ୍କୁ ଦେଖାଉଛୁ ଯେଉଁ ରହିଛି ଡକ୍ଟରଙ୍କ ରୁମ୍ ରହିଛି ସେଠି, ସେ ଅଞ୍ଚଳ ବି ଟୋଟାଲି ଏ ଭିତରେ ମଧ୍ୟ ପାଣି ଭର୍ତ୍ତି ହେଇକି ରହିଛି। ଏଠି ଯେଉଁ ଡକ୍ଟର୍ସ ମାନେ ବସନ୍ତି, ଏ ତମାମ ଅଞ୍ଚଳ ଯେଉଁ ହଲ୍ ରହିଛି, ଏ ହଲ୍ ଭିତରେ ମଧ୍ୟ ପାଣି ପୁରା ସବୁ ଜମି ରହିଛି। ଏଇଟା ଆମେ ଦେଖୁଛୁ ଆପଣ ପୋଷ୍ଟମର୍ଟମ ଭିତରର ଯେଉଁ ରହିଛି ରୁମ୍ ରହିଛି, ସେଠି ଆପଣଙ୍କର ତା ଭିତରକୁ ମଧ୍ୟ ପାଣି ଜମି ରହିଛି। ଏଠି ଏ ତମାମ ଅଞ୍ଚଳ ଏଠି ଦେଖିପାରୁଥିବେ, ୟା ମଧ୍ୟ ପାଣି ଲହଡ଼ି ଖେଳୁଛି। ଏ ପଟେ ଆପଣ ଦେଖିପାରୁଥିବେ ପାଣି ପୁରା ଲହଡ଼ି ଖେଳୁଛି। ଏ ଅଞ୍ଚଳ ତମାମ ଅଞ୍ଚଳ ଦେଖନ୍ତୁ, ଏ ତମାମ ଅଞ୍ଚଳ ଦେଖିପାରୁଥିବେ।
ନିଶ୍ଚୟ ଇଏ ବଡ଼ ମେଡିକାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ମେଡିକାଲଟି ପାଣି ଘେରରେ ରହିଛି ଏବଂ ୟା ଭିତରେ ପୋଷ୍ଟମର୍ଟମ ଯେଉଁଠି ଗୃହ ରହିଛି ସେଠି ମଧ୍ୟ ପାଣି ବୁଡ଼ି ରହିଛି, ଡକ୍ଟର୍ସଙ୍କ ରୁମ୍ରେ ମଧ୍ୟ ପାଣି ପଶିଛି। ଅଧିକ ଆଲୋଚନା କରୁଥିଲେ କଟକରୁ ଜଗନ୍ନାଥ ମହାନ୍ତି।